ମୁଁ ଦୋଳଗୋବିନ୍ଦ ସେଠୀ, କରଦା ପଞ୍ଚାୟତ।
କ'ଣ କହିବେ, ଷ୍ଟ୍ରଙ୍ଗ ରୁମ୍ର ଯେଉଁ କ'ଣ ଠିକ୍ଠାକ୍ ଚାଲିଛି?
ଷ୍ଟ୍ରଙ୍ଗ ରୁମ୍ରେ ଆଦୌ ଠିକ୍ଠାକ୍ ଚାଲିନାହିଁ ବୋଲି ଆମେ ଅନୁଭବ କରୁଛୁ। ଯାହା ସେ ଯେଉଁ ନାଲି କନା ଦେଖାଯାଉଥିଲା, ସେ ଆଦୌ ଆଉ ଦେଖାଯାଉ ନାହିଁ। ଦ୍ୱିତୀୟତଃ, ଡିସପ୍ଲେ ବୋର୍ଡ଼ଟି ଯାହା ଦେଖାଯାଉଥିଲା, CCTV ଫୁଟେଜଟି, ୟାକୁ ଆମେ ଆଉ 9:30 10ଟା କତିରୁ ଆଦୌ ଦେଖିବାକୁ ପାଉନାହୁଁ। ପ୍ରଶାସନିକ ଅଧିକାରୀ ମଧ୍ୟ ଯୋଗାଯୋଗ କରିଥିଲୁ, BDO ମହାଶୟ ଫୋନ୍ ଉଠାଇ ନାହାନ୍ତି। ତହସିଲଦାର କିଛି ସମୟ ଅଧଘଣ୍ଟା ପାଖାପାଖି ହେବ କହିଲେ ଯେ ମୁଁ ଯୋଗାଯୋଗ କରୁଛି ତୁମ ସେ ଡିସପ୍ଲେ ଦେଖାଇବା ପାଇଁ। ଏପର୍ଯ୍ୟନ୍ତ କିଛି ଯୋଗାଯୋଗ ନାହିଁ। ଆଉ ମୁଁ ଭାବୁଛି this is the complete mala fide intention Korei administration completely.
କ'ଣ ଦାବି କରିବେ?
ମୁଁ ଦାବି କରିବି, ଇଏ ପ୍ରଶାସନିକ ଅଧିକାରୀ ଏଠୁ ବଦଳନ୍ତୁ, ସ୍ୱଚ୍ଛତାର ସହିତ ଏଠି କାର୍ଯ୍ୟକ୍ରମ ହେଉ। ଏ ଯେଉଁ ଜେନେରେଟର ଆସିଛି, ଏଠି ଥୁଆ ହେଇକି ପୂଜା ହେବା ପାଇଁ ଆସିଛି। ପ୍ରଶାସନିକ ଅଧିକାରୀଙ୍କ କାହାର ନିଘା ନାହିଁ। ଜନପ୍ରତିନିଧି ମାନେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ମାସ ମାସର ପରିଶ୍ରମ, ବହୁ ଦିନର ପରିଶ୍ରମ, ବହୁ ଲୋକଙ୍କର ଆଶା ଆକାଂକ୍ଷା, କୋରେଇର ପରିବର୍ତ୍ତନ ଚାହୁଁଥିବା ଲୋକମାନେ। ତେଣୁ କୋରେଇର ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଶାସନିକ ଅଧିକାରୀମାନେ ଶାସକ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି, ଏହା ସ୍ପଷ୍ଟ ଭାବରେ ପ୍ରମାଣିତ।
ସାହୁ, ଖମଣ ଗ୍ରାମ ପଞ୍ଚାୟତ।
କ'ଣ ଦେଖୁଛନ୍ତି, ଷ୍ଟ୍ରଙ୍ଗ ରୁମ୍ର କେମିତି କ'ଣ ଠିକ୍ଠାକ୍ ଅଛି?
ଏଠି ଆମେ ଯାହା ଦେଖୁଛୁ, ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥା ଅଛି। CCTV footage ଦୀର୍ଘ 5 ଘଣ୍ଟାରୁ 6 ଘଣ୍ଟା ହେବ ବନ୍ଦ ହୋଇଅଛି ଏବଂ ଆମେ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ତାଲା ପଡ଼ିଛି, ସେଠି ଆମେ ନାଲି କପଡ଼ା ଯେଉଁ ଥିବା ତାକୁ ଦେଖିବାକୁ ପାଉନାହୁଁ। ଆଉ ତାର ବ୍ୟବସ୍ଥା ଆମେ ଭାବୁଛୁ ପ୍ରଶାସନ ଅଧିକାରୀମାନଙ୍କର କିଛି ଦାୟିତ୍ୱ ଅବହେଳା ପାଇଁ ଆଜି ଏ ଅସୁବିଧାର ଜନସାଧାରଣ ସମ୍ମୁଖୀନ ହେଉଛନ୍ତି।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ ଆପଣ?
ପ୍ରଶାସନକୁ ଦୃଷ୍ଟିଗୋଚର ଅଲରେଡ଼ି କରାଯାଇଛି। BDO ସାର୍ଙ୍କୁ, IIC କୋରେଇ ଏବଂ IIC ପାଣିକୋଇଲିକୁ ମଧ୍ୟ ଇନଫର୍ମେସନ୍ କରାଯାଇଛି। ତହସିଲଦାର ବ୍ୟାସନଗରଙ୍କୁ ଇନଫର୍ମେସନ୍ ବି କରାଯାଇଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଛି ସମୟ ମଧ୍ୟରେ CCTV footage complete ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ। ତା ପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଜନସାଧାରଣମାନେ କିପରି ଏହା ତୁରନ୍ତ ସମାଧାନ ହୋଇପାରିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଆବେଦନ ରଖୁଛୁ।
ଇଣ୍ଟର ପାୱାର କଟ୍ ଥିଲା, ଇଣ୍ଟରପ୍ଟ ଥିଲା, କିନ୍ତୁ ଆମର ଯେଉଁ ଇନଭର୍ଟର ଥିଲା, ସେଇଟା ମଧ୍ୟ 4-5 ଘଣ୍ଟା ପରେ ବ୍ୟାକଅପ୍ ସରିଗଲା। କିନ୍ତୁ ବର୍ତ୍ତମାନ ତ ଆମର ଛୋଟ ଯେଉଁ ମନିଟର ଲାଗିଛି ଟେଣ୍ଟ ହାଉସ୍ ଭିତରେ, ସେଇଟା ଚାଲିଛି। ଇଏ କହୁଛି 9ଟା ବେଳକୁ କଟିଛି, 9ଟା ବେଳକୁ କଟିବା, 9ଟା ବେଳକୁ କରେଣ୍ଟ ଯାଇଛି ଇଏ, କିନ୍ତୁ 4 ଘଣ୍ଟା ଅନଇଣ୍ଟରପ୍ଟ ଥିଲା।
ଆସିଛି ସାର୍, କ'ଣ ଜେନେରେଟର ଥୁଆ ହେଇଛି ସାର୍?
ଜେନେରେଟର ମାଇକ୍ ଚାଲିବ, ଅନ୍ୟାନ୍ୟ ଜିନିଷ ଚାଲିବ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ମେକାନିକ୍ ଗଲେଣି, ସିଏ ତା ଆପାତତଃ ସଜାଡ଼ି ଦେଇଥିବେ। ଆମେ ସିଓର କି ସଜାଡ଼ା ସରିବନି।
ଚାଲିନାହିଁ।
ତାହେଲେ ଦେଖିଯିବ, ଆମେ କିଛି ସମୟ ପରେ ସଜଡ଼ା ହେଇଯିବ। ହଁ, ଲୋକମାନେ ଅଭିଯୋଗ କରିବେ। ଲୋକମାନେ ସାଧାରଣତଃ ସନ୍ଦେହରେ ଅଭିଯୋଗ କରୁଛନ୍ତି, କିନ୍ତୁ ସେ ସନ୍ଦେହର କିଛି କାରଣ ନାହିଁ, କାରଣ ଆମେ ହଁ, 6 ଘଣ୍ଟା ପାଖ କରେଣ୍ଟ ଯାଇଛି, କିନ୍ତୁ ଇନଭର୍ଟର ତା ବ୍ୟାକଅପ୍ 4 ଘଣ୍ଟା ଅଲରେଡ଼ି ଦେଇଛି। ବଡ଼ ମନିଟରଟା ସପୋର୍ଟ କରୁନି ବୋଲି ଛୋଟ ମନିଟର ଭିତରେ ଟେଣ୍ଟ ହାଉସ୍ ଭିତରେ ଗୋଟେ ଚାଲିଛି। ହଁ, ବର୍ତ୍ତମାନ ଆପଣମାନେ ବି ଯାଇ ଛୋଟ ଟେଣ୍ଟ ହାଉସ୍ ଭିତରେ ମନିଟର ଆପଣ ଦେଖିପାରିବେ।
କ'ଣ କହିବେ ଲୋକ ପ୍ରାର୍ଥୀମାନଙ୍କୁ, କ'ଣ କହିବେ ଆପଣ?
କିଛି ସନ୍ଦେହର କାରଣ ନାହିଁ। ଯେହେତୁ ସେଇଟା ତାର ବ୍ୟାକଅପ୍ ସିନା ବାହାରକୁ ଡିସପ୍ଲେ ହେଉନି, କିନ୍ତୁ ତାର ତ ବ୍ୟାକଅପ୍ର କିଛି ଅସୁବିଧା ନାହିଁ। ବ୍ୟାକଅପ୍ ଆମେ ଦେଖାଇ ଦେଇପାରିବୁ। ସେ କାହାର କିଛି ସନ୍ଦେହ କରିବା କିଛି କାରଣ ନାହିଁ।